ଘରେ ଯଦି ସୋୟାବିନ୍ ଅଛି, ଦେଖିବା ମାତ୍ରେ ହିଁ ଏ ସ୍ନାକ୍ସର ରେସିପି ନିଶ୍ଚୟ ବନେଇବେ। ଦୁଇଟି ଜିନିଷରେ ବନିକି ରେଡ଼ି ହେବ। ତା ସହିତ ଖାଇବା ପାଇଁ ମଧ୍ୟ ସେମିତି ସୁଆଦିଆ ରହିବ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଉପରୁ ପୁରା କ୍ରିପ୍ସି ରହିବ, କଲର୍ ଆଉ କ୍ରିପ୍ସିନେସ୍ ଦେଖି ଜାଣିପାରୁଥିବେ ସ୍ୱାଦିଷ୍ଟ କେତେ ବନିଥିବ, ଭିତରୁ ପୁରା ନରମ ରହିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ପ୍ରଥମେ ଆମେ ଏଇ ସୋୟାବିନ୍କୁ ଭିଜେଇବା। ଭିଜେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଆମେ କ'ଣ କରିବା ନା ଗରମ ପାଣି ଦେଇଦେବା। ଗରମ ପାଣିରେ ଦେଇଦେବା 1 କପ୍ ସୋୟାବିନ୍। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣ ଚାହିଁଲେ ଛୋଟ ବା ବଡ଼ ସାଇଜ୍ର ନେଇପାରିବେ। ଏବେ ଟିକେ ଜଷ୍ଟ ମିଶାଇ ନେବା। ମିଶାଇ ସାରିଲା ପରେ କଭର୍ କରି ନେଇକି 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ସୋୟାବିନ୍ ପୁରା ସୋକ୍ ହେଇଯିବ, ସାଇଜ୍ରେ ଡବଲ୍ ହେଇଯିବ। ଏପଟେ ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଚୋପା ଛଡ଼େଇକି ପାଣିରେ ପକାଇକି ରଖିଥିଲି। ଆଳୁକୁ କ'ଣ କରିବେ ନା ଗ୍ରେଟ୍ କରିନେବେ। ଗ୍ରେଟ୍ କରିକି ୟୁଜ୍ କରିବେ, ଦେଖିବେ ପ୍ରଥମେ ତ ବାଇଣ୍ଡିଂ ହେବାରେ ସାହାଯ୍ୟ ହେବ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ତାପରେ 2ରୁ 3 ଥର ଆଳୁକୁ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଆଳୁକୁ ଏମିତି ପାଣିରେ ପକାଇକି ରଖିବେ। ଦେଖିବେ ଆଳୁ ଜମା ବି କଳା ପଡ଼ିବନି। ଆପଣମାନେ ତ କାଟିଥିବେ, କାଟି ସାରିଲା ପରେ ଆଳୁର କଲର୍ ଚେଞ୍ଜ ହେଇଯାଇଥାଏ। ଯଦି ପାଣିରେ ପକାଇକି ରଖିବେ, କଲର୍ ଟୋଟାଲି ଚେଞ୍ଜ ହେବନି। ଏପଟେ ପାଖାପାଖି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ସୋୟାବିନ୍ର ସାଇଜ୍ ପୁରା ଡବଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ସୋୟାବିନ୍କୁ ଚୁପୁଡ଼ି ନେବା। ଚୁପୁଡ଼ି ନେଇ ସାରିଲା ପରେ ଗୋଟେ ମିକ୍ସିଂ ଜାର୍ ନେବା। ମିକ୍ସିଂ ଜାର୍ରେ ଅଳ୍ପ ସୋୟାବିନ୍ ଦେବା, ତା ସହିତ ଦେଇଦେବା ଖଣ୍ଡେ ଅଦା, 2ଟି ରସୁଣ ଦେଇଦେବା। ଏତିକି ଦେଇକି ଆମେ କ'ଣ କରିବା ନା ଦରଦରା ଗ୍ରାଇଣ୍ଡ କରିନେବା। ପାଣି ଏଠି ଜମା ବି ୟୁଜ୍ କରିବେନି, ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବଡ଼ ଜାଗା ବା ବାଉଲ୍ ନେବେ। ବାଉଲ୍ରେ ସବୁ ସୋୟାବିନ୍କୁ ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ। ଦେଇସାରିଲା ପରେ ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ଆଳୁକୁ ମଧ୍ୟ ଏଇ ଟାଇମ୍ରେ ଦେବେ। ତା ସହିତ ଦେଖିପାରୁଥିବେ, ଯଦି ଆପଣ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ ନା, ଯେତେବେଳେ ଆମେ ବେସନ ଆଉ କର୍ଣ୍ଣଫ୍ଲାୱାର ଦେବା ନା, ଅଧିକା ହିଁ ଲାଗିଥାଏ। ସେଥିପାଇଁ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି ଆଳୁକୁ ମଧ୍ୟ ଦେଇଦେବି। ଆଳୁକୁ ଦେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେଉଛି। ତା ସହିତ ଅଳ୍ପ ଧନିଆ ପତ୍ରକୁ ମଧ୍ୟ କାଟି ନେଇଥିଲି, ଧନିଆ ପତ୍ର ଦେଇଦେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ମଧ୍ୟ କାଟିକିରି ୟୁଜ୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। କଲର୍ ଭଲ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ତା ସହିତ ଅଧା ଚାମଚ ମୁଁ ଏଠି ଭଜା ଜିରା ଲଙ୍କାର ଗୁଣ୍ଡ ଦେଉଛି। ଦେଖିବେ ସ୍ୱାଦ ଭଲ ଆସିବ। ଆପଣ ନିଶ୍ଚୟ ଥରେ ଏମିତି ଦେଇକି ବନାନ୍ତୁ। ତା ସହିତ ଅଧା ଚାମଚ ଗରମ ମସଲା ଦେଇଦେଉଛି। ଆଉ କଲର୍ ଭଲ ଆସିବା ପାଇଁ, ଜଷ୍ଟ ଟିକେ ରାଗ ଲାଗିବା ପାଇଁ 1 ଚାମଚ ଏଠି ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା କ୍ରିପ୍ସିନେସ୍ ଆସିବା ପାଇଁ 2 ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର। ଯେତିକି ଆପଣ କର୍ଣ୍ଣଫ୍ଲାୱାର ଦେବେ, ସେତିକି ବେସନ ଦେବେ। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା 2 ଚାମଚ ବେସନ ଦେଇଦେଉଛି। ଆପଣଙ୍କୁ ଯଦି ଅଧିକା ବେସନ ବା ଅଧିକା କର୍ଣ୍ଣଫ୍ଲାୱାର ଦରକାର ହେବ, ଅଧିକା ଏଠି ୟୁଜ୍ କରିପାରିବେ। ଆଉ ବେସନ କର୍ଣ୍ଣଫ୍ଲାୱାର ପରିମାଣ ସବୁବେଳେ ସେମ୍ ରଖିବେ। ଏବେ ଆମେ କ'ଣ କରିବା ନା ଆକୁ ଭଲସେ ମିଶାଇ ନେବା। ଦେଖିପାରୁଥିବେ କ୍ୱାଣ୍ଟିଟି ପୁରା ଅଧା ହେଇଗଲାଣି। ଭଲସେ ହାତରେ ଏମିତି ମିଶାଇ ନେବେ। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ହାତରେ ଏମିତି ମୁଠା ବାନ୍ଧିବେ। ଯଦି ମୁଠା ବାନ୍ଧି ହେଇଯାଉଥିବ, ଜାଣିବେ ଯେ ପୁରା ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା ନା ହାତକୁ ଭଲସେ ପରିଷ୍କାର କରି ଧୋଇ ନେବା, ଟିକି ଦେବା ସେପ୍ ଆଗରୁ। ଆପଣ ଏଠି ଅଲଗା କିଛି ସେପ୍ର ମଧ୍ୟ ବନେଇ ପାରିବେ, ଯେମିତି କବାବ ବନାନ୍ତି ସେମିତି ମଧ୍ୟ ବନେଇ ପାରିବେ। ମୁଁ ଏଠି ଟିକି ଟାଇପ୍ର ବନଉଛି। ଏବେ ଏମିତି ଅଳ୍ପ ଟିକେ କିଛି ନେବେ, ନେଇକି ଗୋଲ ବନେଇ ନେବେ। ତାପରେ ପାପୁଲିରେ ଏମିତି ଟିକେ ଚେପ୍ଟା ବନେଇ ନେବେ। ଦେଖିପାରୁଥିବେ ଅତି ସହଜରେ ବନିଯିବ। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ପ୍ରଥମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ ଆଉ ମୂଳରୁ ଲାଷ୍ଟ ଯାଏ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ କରିବେନି ନା ଲୋ କରିବେନି। ଯଦି ହାଇ କରିବେ ଉପର ପୋଡ଼ିଯିବ, ଲୋ କଲେ ଟୋଟାଲି ଫିଟିଯିବ। ଏବେ ଆମେ କ'ଣ କରିବା, ସବୁକୁ ଗୋଟେ ଗୋଟେ ଏମିତି କେୟାରଫୁଲି ଦେବେ। ଯେହେତୁ ତେଲ ଗରମ ଥାଏ, ଉପରକୁ ଛିଟିକି ଥାଏ, ତେଣୁ କେୟାରଫୁଲି ଏଠି ଦେବେ। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବେ, ଜମା ବି ଲାଗିବେନି। 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ଟିକେ ଜଷ୍ଟ ଉପରେ ଏମିତି ବବଲ୍ ଆସିବା ଟିକେ ବନ୍ଦ ହେଇଯିବ, ଆପଣ କ'ଣ କରିବେ ନା ଗୋଟେ ଚାମଚ ନେବେ, ଚାମଚରେ କେୟାରଫୁଲି ଭାବେ ଟିକେ ଓଲଟେଇ ନେବେ। ଦେଖିପାରୁଥିବେ କଲର୍ କେତେ ଭଲ ଆସିଲାଣି। ଏବେ ଆମେ କ'ଣ କରିବା ନା ଏଇପରି ଆହୁରି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆପଣ ଦେଖିବେ ସବୁ ଯାକ ଯେଉଁ ଆମର ସୋୟାବିନ୍ର ବରା ନା କ'ଣ ହେବ ନା ଉପରେ ଏମିତି ଭାସିବାକୁ ଲାଗିବ। ଯେତେବେଳେ ଭାସିବାକୁ ଲାଗିବ, ଆପଣ କ'ଣ କରିବେ ନା ଆଉ ଥରେ ଟିକେ ଏମିତି ଚାମଚ ସାହାଯ୍ୟରେ ଓଲଟେଇ ନେବେ। ଓଲଟେଇ ନେଇ ସାରିଲା ପରେ ଯେତେବେଳେ ବବଲ୍ ଆସିବା ବନ୍ଦ ହେଇଯିବ, ଆଉ ବେଶୀ ୟାକୁ କ୍ରିପ୍ସିନେସ୍ କରିବେନି। ତାପରେ ଗୋଟେ ଛଣା ନେବେ, ଛଣା ସାହାଯ୍ୟରେ କ'ଣ କରିବେ ନା ଆକୁ ଛାଣି ନେବେ। ଦେଖିପାରୁଥିବେ କଲର୍ ତ ପୁରା ପରଫେକ୍ଟ ଆସିଛି, ଉପର ପୁରା କ୍ରିପ୍ସିନେସ୍ ଆସିଛି, ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ରହିଥାଏ। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ।
କେମିତି ବନେଇଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ଆମେ ଆଉ ସବୁକୁ ମଧ୍ୟ ବନେଇ ନେବା। ଆପଣଙ୍କୁ ମୁଁ ଥଣ୍ଡା ହେଇସାରିଲା ପରେ ମଧ୍ୟ ଦେଖାଉଛି, ଦେଖିପାରୁଥିବେ ତାର କ୍ରିପ୍ସିନେସ୍ ଜମା ବି ଯାଇନି, ଟୋଟାଲ୍ ବି ନରମ ହେଇନି ଆଉ କଲର୍ ପୁରା ପରଫେକ୍ଟ ଆସିଛି। ସୋୟାବିନ୍ର ବରାକୁ ଆପଣ ଏଠି ଚାହା ସହିତ ଖାଇପାରିବେ, ନହେଲେ କିଛି ଟମାଟୋ ସସ୍ ସହିତ, ନହେଲେ ଚଟଣି ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।